କର୍ମ ଛୋଟ ହେଉକି ବଡ, ଯେଉଁ କର୍ମରେ ନିଜ ପେଟ ପୋଷୁଛ ତାକୁ କେବେ ନିନ୍ଦିବ ନାହିଁ। ସମୟ ଆଜି ଖରାପ ଅଛି, କାଲି ବଦଳି ଯାଇପାରେ, କିଏ ଜାଣେ। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାନ୍ତି, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ଥାଏ। ତେଣୁ ନିଜ ଭବିଷ୍ୟତକୁ କେବେ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡ଼ନ୍ତୁ ନାହିଁ ସାଙ୍ଗମାନେ। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏଗୁଡ଼ିକ ଯେବେ ଭାଙ୍ଗିଛି ଶବ୍ଦ ହୁଏନି ସତ, କଷ୍ଟ ବହୁତ ହୁଏ। କ୍ରୋଧ କେବଳ ନିଜର କ୍ଷତି କରେ, ହସ ଭଲ ସମ୍ପର୍କ ସୃଷ୍ଟି କରେ, ଅଭିମାନ ସମ୍ପର୍କ ନିବିଡ଼ କରେ, ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ, ଜିଦ୍ ସମ୍ପର୍କକୁ ଭାଙ୍ଗିଦିଏ। କ୍ଷମା ବାରମ୍ବାର ଦେଇ ହୁଏ, କିନ୍ତୁ ଭରସା କେବଳ ଗୋଟିଏ ଥର କରାଯାଏ, ବାରମ୍ବାର ନୁହଁ। ମନେ ରଖିବେ ସାଙ୍ଗମାନେ। ମନେ ରଖିବେ ସାଙ୍ଗମାନେ, ସମୟଠାରୁ ଦୁନିଆରେ ବଡ଼ ଶିକ୍ଷକ ନାହିଁ। ବିପଦ ଓ ସମସ୍ୟାଠାରୁ ଦୁନିଆରେ ବଡ଼ ଶିକ୍ଷା ନାହିଁ। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ଏହା ନୁହେଁ କି ତାକୁ କେହି ପସନ୍ଦ କରନ୍ତି ନାହିଁ। ବରଂ ସେ ଏକୁଟିଆ ଏଥିପାଇଁ ଅଛି, କାରଣ ଦୁନିଆ କ'ଣ ସେ ଜାଣିସାରିଛି। କେବେ ଖୁସିର ଆଶା, କେବେ ଦୁଃଖର ନିରାଶା, କେବେ ସୁଖ ଭରା, କେବେ ଦୁଃଖର ଛାୟା, କିଛି ହରେଇକି କିଛି ପାଇବାର ଆଶା, ବୋଧେ ଏ ହେଉଛି ଜୀବନର ପରିଭାଷା।